ଯଦି ଆପଣମାନେ ସମୟ ସୁବିଧା ସୁଯୋଗ ପାଇକି ଭଲ ଭଲ ଜାଗାରେ ଯାଇ ଖାଉଛନ୍ତି, ତାହେଲେ ନିଜ ବାପା ମାଙ୍କୁ ଯଦି ନେଇକି ସାଙ୍ଗରେ ଯିବାର ସୁଯୋଗ ମିଳିବ, କାହିଁକି ତାଙ୍କୁ ନ ନେଇକି ଯିବେ? କେବେ କେବେ ବାପା ମାଙ୍କୁ ନେଇକି ଯାଆନ୍ତୁ। ତାଙ୍କ ଭିତରର ସେ ଯୋଉ ଇମୋସନ ଗୁଡ଼ାକ ଆପଣଙ୍କ ଉପରେ ଦେଖିବେ, ବହୁତ ବହୁତ ଗୁଡନେସ୍ ଆଣିବ, ବହୁତ ଗୁଡ୍ ଲକ୍ ଆଣିଦିଏ ସେ ଜିନିଷ ଗୁଡ଼ାକ। ନମସ୍କାର, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ମୋ ମା ଆସିଛି ଭୁବନେଶ୍ୱର, ଚାଲିଛି ବହୁତ ସାରା ସପିଂ। ଏସବୁ ବିଷୟରେ ଆମେ ଆପଣଙ୍କୁ କହିବୁ ଧୀରେ ଧୀରେ ଆଗାମୀ ଦିନମାନଙ୍କରେ କ'ଣ ପାଇଁ, କାହିଁକି, କ'ଣ ସବୁ ଅଛି। You will be happy, ଆପଣ ବହୁତ ଖୁସି ହେବେ। ହଁ, ତ ମାକୁ ଆମେ ନେଇକି ଆସୁଛୁ ଆଜି ଲଞ୍ଚରେ, କାହିଁକିନା ମୁଁ ଯାଉଛି ଆଜି ବାଲେଶ୍ୱର। ଚାଲନ୍ତୁ ଯିବା, ମାକୁ ଗୋଟେ ବଢ଼ିଆ ଜାଗାରେ ଖୁଆଇବା। ଅବଭିୟସଲି ମା ଓହ୍ଲେଇ ସାରିଲାଣି ଗାଡ଼ିରୁ, ଓହ୍ଲେଇକି ଯାଇସାରିଲାଣି, ତେଣୁ ଆମେ ଯିବା। ଚାଲନ୍ତୁ। ଇଏ ହେଉଛି ସେଇ ଡେଷ୍ଟିନେସନଟା, ଯେଉଁଟାକି ବହୁତ ସୁନ୍ଦର ଲୋକେସନଟା ଗୋଟେ। ଆଉ ଯାଇକି ମାକୁ ଆଜି ଗୋଟେ ବଢ଼ିଆ ଜାଗାରେ ମାକୁ ନେଇକି ଗୋଟେ ଖୁଆଇବା ଗୋଟେ ଭଲ ଜାଗାରେ। ଆଉ କଣ, ଏଇଠି କାହିଁ ବସିଛ? ସମସ୍ତେ ଟିକେ ହେଲୋ କହିଦିଅ। ଆଉ ଏଠି ଲିଟୁ, ଏଇଠି ମା। ପୁଣି ଥରେ ହାଏ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଆସ। ଗୋଟେ ଅଛି, ମତେ ଲାଗେ ପୁରା ଏମିତି ଅଲଗା ରଜା ନାଇଁ। କେମିତି ଲାଗୁଛି ଏଇ ଜାଗାଟା?
ବହୁତ ବଢିଆ ଲାଗୁଛି।
ବଢିଆ ହେଇନି?
ବଢିଆ ହେଇଛି।
ମୁଁ ଏଇଠି ମାନେ ମତେ ଏଇଠି କେବେ ଇଚ୍ଛା ହେଲେ ମୁଁ ଏଇଠି ପଳେଇ ଆସେ। ଏୟାରପୋର୍ଟ ପାଖଟା ବି ଆଉ ବଢିଆ, ପୁରା ଆସ୍ଥେଟିକ୍ ଦେଖାଯାଏ ଏଇଟା।
ଏଟା ଭଲ ଲାଗୁଛି ବା।
ତ କଣ ଖାଇବ?
ତୁମେ ଯାହା ଖାଇବ ମୁଁ ତା ଖାଇବି, ଆଉ କଣ? ଲିଟୁ ଦେଖିଲାଣି।
ଅର୍ଡର କର, ଭଲ ଭଲ ଅର୍ଡର କର, କଣ ଟିକେ ଯାହା ଖାଇବୁ ହେଲା। ବାଲେଶ୍ୱର ପର୍ଯ୍ୟନ୍ତ ଯିବାର ଅଛି, ତେଣୁ ଜଲ୍ଦି ଟିକେ ଅର୍ଡର କଲେ ବେଶୀ ଭଲ, ନହେଲେ ବାଲେଶ୍ୱର ଯାଇକି ରାତି 9ଟା ବେଳେ ପହଞ୍ଚିବା। ଠିକ ଅଛି। ନନଭେଜରେ କ'ଣ କ'ଣ ଥାଳି ହେଉଛି?
ସାର୍, ଆମର ଏଟା ପୁରା ଆପଣଙ୍କୁ ପୁରା ଫୁଲ୍ ଟାଇପ୍ସ ଅଫ୍ ନନଭେଜ୍ ଆସିବ। ତା ଦେହରେ ମଟନ୍ ଆସିବ, ଚିକେନ୍ ଆସିବ, ଫିସ୍ ଆସିବ, ପ୍ରନ୍ସ ଆସିବ। ଏଟା ମହାରାଜା ଭେଜ୍ ଥାଲି, ତା ଦେହରେ ମିନିମମ୍ 8 to 20 items ଆସିବ। Sambar, two types of bread, one two types of rice, dessert.
କୋଉଠି ଅଛି ୟା ଭିତରେ?
Maharaja veg thali, Maharaja non veg thali.
Okay.
Actually authentic South Indian restaurant.
Maharaja non veg ଥାଳି, ଯେଉଁଥିରେ କି ଅଛି ତମର ମେଞ୍ଚାଏ ନନଭେଜ୍ ଆସିବ, ଭିନ୍ନ ଭିନ୍ନ ପ୍ରକାର ନନଭେଜ୍ ସବୁ ଆସିବ, ଆଉ ଅଲଗା ଅଲଗା ପ୍ରକାର ସବୁ, ମାନେ ଚିକେନ୍ ଆସିବ, ମଟନ୍ ଆସିବ, କଙ୍କଡ଼ା ଆସିବ, ଫିସ୍ ଆସିବ, ସବୁ କିଛି ଆସିବ। ଆଉ କ'ଣ ଗୋଟେ ଲିଟୁ, ଗୋଟେ ନନଭେଜ୍ ଥାଳି ମଗେଇବା, ଗୋଟେ ଭେଜ୍ ଥାଳି ମଗେଇବା, ମାନେ ମିଶେଇକି ଖାଇଦେବ ଆଉ କ'ଣ।
ଷ୍ଟିମ୍ ରାଇସ୍ ଗୋଟେ, ଚିକେନ୍ ଚେଟିନାଡ଼ କରି ଗୋଟେ, ଲେସ୍ ସ୍ପାଇସି।
ଲେସ୍ ସ୍ପାଇସି। ଆଉ ମାଲାବାର ପରଟା?
ଗୋଟେ ପିସ୍।
ୟେସ୍, ଠିକ ଅଛି। ତ ଅର୍ଡର କରିଦେଇଛୁ। ଆଉ ମୁଁ ଏଇଠି ବସି ପଡ଼ିଲି, କାହିଁକି ଏଇଠି ଟିକେ ବସିଲେ ଭଲ ଦେଖାଯାଉଛି। ଟିକେ ହସୁନ, ତୁମେ କମ୍ ହସୁଛ। ୟାର ଭିଡ଼ିଓ ବୋଧେ ଥରଟେ ବନେଇଥିଲି, ମୋର ଯେତିକି ମନେ ପଡୁଛି, କି ବନେଇ ନାହିଁ କି କ'ଣ, କିନ୍ତୁ ଆସେ ଏଇଠି ପ୍ରାୟ ଟାଇମ୍। ମୋତେ ଏଇଠି ଭଲ ଲାଗେ ଏଇ ଜାଗାରେ ଖାଇବା ପାଇଁ, ଟିକେ ପିସ୍ ଲାଗେ। ଏବେ ତ ଭିଡ଼ ଅଛି, କାହିଁକିନା ଦ୍ୱିପହର ସମୟ, ବହୁତ ଲୋକ ଆସିଛନ୍ତି। ମାକୁ ଗୋଟେ ମାଇକ୍ଟା ଧରିଦେଇଛି, ଦେଖନ୍ତୁ, କଣ୍ଟା ଚାମଚରେ ମା ମାଇକ୍ ଧରିଛି, କେତେ କ୍ୟୁଟ୍ ଦେଖାଯାଉଛି ପୁରାପୁରି।
ପୁରା ସୁନ୍ଦର, ଅତି ସୁନ୍ଦର।
ଅତି ସୁନ୍ଦର। ତମକୁ କ'ଣ ଖାଇବା ପାଇଁ ଇଚ୍ଛା ଅଛି କୁହ?
ମୁଁ ତ ଖାଇବାର କିଛି ଜାଣେନି ମୁଁ। ତୁମେ ଯାହା ଖାଇବ ମୁଁ ତା ଖାଇବି।
ବାସ୍ ବାସ୍, ବଢିଆ। ଲିଟୁ ତାର ଏଇଠି ଅଫିସ କାମରେ ବ୍ୟସ୍ତ, ତାକୁ ଅଫିସରୁ ଫୁର୍ସତ ମିଳୁନି, ବହୁତ ବ୍ୟସ୍ତ ଅଛି। କର୍ପୋରେଟରେ ଚାକିରି କଲେ ଭାଇ ଦୁଃଖଟା ହଉଛି ଏଇଭଳିଆ, ମାନେ ଆପଣ ଫ୍ୟାମିଲି ସାଙ୍ଗରେ ଟାଇମ ଦେବେ, କିନ୍ତୁ ତା ଭିତରେ ଅଫିସ କାମକୁ ବି କରିବା ପାଇଁ ପଡିବ। ଭଲ କଥା, କିନ୍ତୁ ମୁଁ ଲିଟୁକୁ ଦେଖିଲେ ନିଜକୁ ଲକି ଫିଲ୍ କରୁଛି। କିନ୍ତୁ ମୁଁ ଭାବୁଛି ମୁଁ ବୁଢା ହେଇଗଲା ପରେ ଯେତେବେଳେ ତାର ଚାକିରିଟା ବହୁତ ବଡ ହେଇଥିବ ଆଉ ମୁଁ ବୁଢା ହେଇଗଲା ପରେ ମୋର କାମ କିଛି ନଥିବ, ସେତେବେଳେ କେମିତିକା ସିନ୍ ହବ, ସେଇ ଜିନିଷ ଭାବିଲେ ମତେ ବେଳେ ବେଳେ ଟିକେ ଟେନସନ ଆସିଯାଏ। ତମର ଆଜି ସେ ମହାରାଜା ଥାଳିଟା ତମେ ଖାଇବ, ଆଉ ଖାଇପାରିବନି?
ଖାଇପାରିବ?
ଯେତିକି ଖାଇବ ତାପରେ ଆମେ ଖାଇଦବା ନହେଲେ।
ଲିଟୁ ଖାଇବ, ମହାରାଜା ଲିଟୁ।
ଲିଟୁ ତ ନିଜେ ଗୋଟେ ମହାରାଜା, ଆଉ ସେ ମହାରାଜା ଥାଳି କଣ ଖାଇବ?
ନା।
ଲିଟୁର ସାର୍ଟଟା କିନ୍ତୁ ଦେଖ, ତାଙ୍କ ସବୁ ଲୋକମାନଙ୍କ ସାଙ୍ଗରେ ମ୍ୟାଚ୍ ହେଇଛି।
ହଁ, ଯିଏ ବି ଦେଖିବ ଲାଗିବ କି ଆସିକି ବସିଛି।
ସମୟ ବର୍ତ୍ତମାନ ଆସିକି 3ଟା ହେଲାଣି।
ଆଉ ରାତି 10ରେ ଘରେ ପହଞ୍ଚିବା।
ବସିବାର ପାଖାପାଖି 15 ମିନିଟ୍ ପରେ ହେଇଗଲାଣି। ଆମେ ଆକ୍ଚୁଆଲି ଭୋକରେ ଅଛୁ ବୋଲି ଆମକୁ ଟିକେ 15 ମିନିଟ୍ ଟିକେ କଷ୍ଟ ହଉଛି।
କାମ ବି ତ ଅଛି।
କାମ ଅଛି ବୋଲି ବ୍ୟସ୍ତ ଲାଗୁଛି, ନହେଲେ କିସ?
ତ ଜିନିଷଟା ହଉଛି ସେଇଆ, ହେଲେ ବି ଆମେ ତ ଭୋକରେ ଅଛୁ। ଦିନ ଆସିକି 3ଟା ହେଲାଣି, ୟା ପରେ ପୁଣି ଆହୁରି ବି କାମ ଅଛି। ୟାର ମୂଳ ଦୋଷଟା ହଉଛି କଣ ଜାଣିଛ କି ନାହିଁ? ଲେଟ୍ରେ ଉଠା ହେଇଛି ସକାଳେ।
ଲେଟ୍ ନାଇଁ, ଲିଟୁ ପାଇଁ ଲେଟ୍ ବି ହେଲା। ଲିଟୁ କିଛି କହିଲାନି ଆସିବ କି ଆସିବନି।
ମୁଁ ବି ମ୍ୟାନେଜର ପାଖରୁ ଆପ୍ରୁଭାଲ ନେଲି, ଟିକେ ଲାଗିବ।
ଟାଇମ୍ ଲାଗିବ, ହଁ। ମା କି ବୁଝିବ ତ ବିଷୟରେ, ତାର ଯୋଉ ଦୁଃଖ, କର୍ପୋରେଟ ଦୁଃଖ, ସେଇଟା ତୁମେ କି ଜାଣିବ?
ହଁ, ଦୁଃଖ।
ଆଉ ଦୁଃଖ ନୁହେଁ ତାର?
ଜୀବନରେ ଦୁଃଖ ଗଲେ ସୁଖ ମିଳେ।
ଯାହା ହଉ, କିଛି ନହେଲେ ବର୍ତ୍ତମାନ ଥାଳି ଆସିଗଲା, ତାପରେ ଖାଇବା ଆସିବ, ଟିକେ ଟାଇମ୍ ଲାଗିବ, ବଟ୍ ଆସିଯିବ, ଆସିଯିବ। ଆଇରନି ହଉଛି ଏଇଆ, ଯଦି ଏତିକି ସମୟ ଆମେ ଗୋଟେ କୋଉ ଛୋଟ ଢାବା କି ହୋଟେଲ ଯାଇ ବସିଥାନ୍ତୁ, ତାହେଲେ ଏଥିରୁ ତାକୁ ଫାୟାର ହେଇଥାନ୍ତୁ, ଏ ଦଉନ, ଏ ଦଉନ, ଏ ଦଉନ। କିନ୍ତୁ ଏଇଭଳିଆ ବଡ଼ ପୋଷ୍ଟ ରେଷ୍ଟୁରାଣ୍ଟ ଯେତେବେଳେ ଆପଣ ପଳେଇ ଆସିବେ, ସେତେବେଳେ ଆପଣଙ୍କୁ ଅପେକ୍ଷା ସମୟଟା ବି ଆପଣଙ୍କୁ ଲାଗିବ ହଁ, ପଇସା ତ ଦେଇଛି, ଟିକେ ବସିଯିବା ଭଲ ଚେୟାରରେ ଏସି ରୁମ୍ ଭିତରେ। କାହିଁକିନା ସେଥିପାଇଁ ମୋତେ ଟିକେ ଢାବା ଆଉ ନର୍ମାଲ ଜାଗାରେ ଖାଇବା ପାଇଁ ଭଲ ଲାଗେ। ଇମିଡ଼ିଏଟଲି ବସିବେ, ସାଙ୍ଗେ ସାଙ୍ଗେ ତୁରନ୍ତ ଖାଇବା ଆସିବ, ତୁରନ୍ତ ଖାଇବେ, ଘରକୁ ଯିବେ। ଇଏ ମଧ୍ୟ ଆସିଗଲା ଆମର ଖାଇବା। ମହାରାଜା ଥାଳି ସେପଟେ। ହଁ, ସିଏ ମହାରାଜା, ଆପଣ ଚେଞ୍ଜ କରିକି ମହାରାଣୀ କରନ୍ତୁ।
ଏଇଟା ରଖିଛି।
ବାह, that's it, thank you. ବାह, ମା ଲିଟୁ ବିଞ୍ଚି ଦଉଛି, ମାଛି ଫାଛି ବସିଯିବ କାଳ ମା ଦେହରେ।
ମୁଁ ଖାଇପାରିବିନି।
जी, ये थाली का है?
थाली।
रोटी भी उसके साथ में है?
और भी आइटम आएगा, पापड़ आएगा आपका।
ଆଚ୍ଛା, ଆହୁରି ପାମ୍ପଡ଼ ବାପଡ଼ ଆସିବ, କ'ଣ ଆସିବ ଆହୁରି?
पापड़ आएगा, पूरी आएगा।
ପାମ୍ପଡ଼ ଆସିବ, ପୁରୀ ଆସିବ, ବାह, ଡେଜର୍ଟ ବି ଆସିବ।
ଏଇଟା ଚେଟିନାଡ଼ ଚିକେନ କରି।
ଏଇଟା ଚେଟିନାଡ଼ ଚିକେନ କରି।
Steam rice.
Steam rice, Malabar paratha ବି ଅଛି ଏଠି। ହଁ, ଏଇଟା ବହୁତ ବଢ଼ିଆ। ଏତିକି ଥିଲା ତ ଆମର ବୋଧେ। ତ ଇଏ ହେଉଛି ଭାଇ ପୁରା ଖାଇବା, ଯେମିତି ଆପଣମାନେ ଦେଖୁଛନ୍ତି, ଟୁ ମଚ୍ ଖାଇବା ଭାଇ, ପୁରୀ, ପାପଡ଼, ମାଲାବାର ପରଟା, what not. ତେବେ ଗୋଟେ ଗୋଟେ ଜିନିଷକୁ ଖାଇବା ଆଉ ଗୋଟେ ଗୋଟେ ଜିନିଷକୁ ଦେଖିବା। ଖାଲି ଦେଖିଦିଅନ୍ତୁ ଆପଣମାନେ କ'ଣ କ'ଣ ସବୁ ଅଛି ୟା ଭିତରେ। ତ ଅଲଗା ପ୍ରକାର ଦେଖାଯାଉଛି ନା ସିନ୍ଟା। ତ ମା ଗୋଟେ ଗୋଟେ ଖାଇବ, କିନ୍ତୁ ତା ପୂର୍ବରୁ ସର୍ଭିଂ କରିଦେବା।
ଏଇଟା ଚିକେନ କରି।
ଚେଟିନାଡ଼ ଚିକେନ କରି ଯେତେବେଳେ ଆପଣଙ୍କ ଥାଳିରେ ପଡ଼ିବ, ତାର ଯୋଉ ନଡ଼ିଆ ବାଲା ବାସ୍ନାଟା ଭାଇ ନାକ ଭିତରେ ପଶିବ, ତ ଆପଣଙ୍କୁ ଦିଲ ଖୁଶ ହେଇଯିବ, ସତ କଥା କହୁଛି।
ମାଲାବାର ପରଟା।
ମାଲାବାର ପରୋଠା, ହଁ, ବସ୍ ଏନଫ୍, ଥାଉ।
ଚିକେନ।
ଇଏ ଦେଖନ୍ତୁ ଜିନିଷ, ମାକୁ ସ୍ପେଶାଲ ଫିଲ୍ କରିବାର ଯୋଉ ମଜା ଭଲ ଲାଗେ। ଆଗ ମା ଖାଇବ, ତାପରେ ଆମେ ଖାଇବା। କେମିତି ହେଇଛି?
ଏଇଟା ମିକ୍ସ କରିକି ଟିକେ ଟିକେ ଚାମଚ।
ବଢ଼ିଆ ହେଇଛି। ରେଡି।
ଖାଇଚାଲ, ଖାଇଚାଲ।
ଏଇଟା ଗୋଟେ କ'ଣ ଡ୍ରିଙ୍କଟା ଦେଇଛନ୍ତି, ମୁଁ ଜାଣିନି, ଏଇଟା ପିଇଲେ ଜଣା ପଡ଼ିବ। ଲେମ୍ବୁ ପାଣି, ତା ଦେହରେ ଚିଆ ସିଡ୍ସ ପଡ଼ୁଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କରେ, ଏଇ ଯୋଉ ପୋର୍ସନଟା ମଗେଇଛୁ ମହାରାଜା ଥାଳି, ସେଇଟା ଯଦି ଜଣେ ଖାଇବେ ତାହେଲେ ଅନଲିମିଟେଡ୍ ଅଛି, ଯେତେ ଥର ଆପଣ ଖାଇବେ ସେତେ ଥର ଆପଣଙ୍କୁ ଦେବେ। କିନ୍ତୁ ଯଦି ତାକୁ ଆପଣ ସେୟାରିଂ କରି ଖାଇବେ, ତାହେଲେ ଯାହା ଗୋଟେ ଟାଇମ୍ ଦିଆହେଇଛି ସେତିକି ଟାଇମ୍। ଆଉ ଲଜିକାଲ ଜିନିଷଟା, କେତେ ଜଣଙ୍କୁ ବା ସେମାନେ ଦେବେ ଆଉ କେତେ ଦେବେ, ଏଇ ଜିନିଷ। ଆଉ ଭାଇ, ମାଲାବାର ପରୋଟାଟା କ'ଣ ହେଇଛି ଭାଇ, ଅନେଷ୍ଟଲି କହୁଛି। ଆଉ ମାଲାବାର ପରୋଟାର କ୍ରଞ୍ଚିନେସ୍ ପୁରା କୁରକୁର କୁରକୁର।
ନାଇଁ, ମୁଁ ଚିକେନ ଖାଇବିନି, କିଛି ଖାଇବିନି, ମୁଁ ଏଇଟା ଖାଇବିନି, ପକୋଡ଼ାଟା ଖାଇବି।
ପକୋଡ଼ା ଖାଇବ? ବାକି ଗୁଡ଼ା?
ବାକି ମୋର।
ଚିକେନ, ମଟନ, ପ୍ରନ୍ ସବୁ କିଛି ଅଛି। ଆଉ କ'ଣ, ଏଇଟା ପ୍ରନ୍ ସାଙ୍ଗରେ ପରଟା ଖାଇବା।
ଡାଲିଟା ସବୁଠୁ ଭଲ ଲାଗୁଛି।
ବଢିଆ ଲାଗୁଛି।
ପକୋଡ଼ା ନୁହେଁ, କବାବ।
ଏଇଟା କବାବ।
କବାବ ନୁହେଁ, ପକୋଡ଼ାଟା।
ପକୋଡ଼ାଟା ନା?
ପକୋଡ଼ା ଏଇଟା ଚିକେନ ପକୋଡ଼ା ମତେ ଲାଗୁଛି, ଲିଟୁ କହୁଛି ଏଇଟା କବାବ ପକୋଡ଼ା।
ଆଉ ପଟେ ଏଇଟା କବାବ ବି କହନ୍ତି।
ହଁ କି?
ଆମେ କବାବଟା କ'ଣ, ସେ ଯୋଉ ସିଙ୍ଗଡ଼ିରେ ପକେଇକି ତାକୁ ଇଏ କଲା ପରେ ସେଟା ହୁଏ। ଟିକାଟାକୁ ଆମେ କହୁଛୁ କି ହଁ, ଟିକାକୁ ସେଟା କବାବ।
ଟିକା କହୁଛୁ।
ଚିକେନ, ତାଙ୍କର ଚିକେନ ଫ୍ରାଏ କୁହନ୍ତି, ଚିକେନ କବାବ।
ଆଚ୍ଛା, ତାଙ୍କର କୁହନ୍ତି। ମାଲ ଟେଷ୍ଟ ବଢିଆ ହେଇଛି ଭାଇ, ମଜା ଆସିଗଲା ଭାଇ।
ଏଇଟା ଗୋଟେ କ'ଣ ଗୋଟେ ପଡ଼ିଛି, ବାସ୍ନା ହଉଛି, ମୁଁ ଖାଇବିନି।
କୋଉଟା?
ଚିକେନଟା ନଡ଼ିଆ ତେଲରେ ହେଇଛି, ସ୍ମେଲ୍ ହଉଛି।
ଇଏ ଆଜ୍ଞା ମଟନ ଆସିଲା। ଥାଳିରେ ସବୁ ଦୁଇ ଦୁଇ ପିସ୍ ଲେଖା ଦଉଛନ୍ତି, ଆଉ ଚିକେନ 2 ପିସ୍, ମଟନ 2 ପିସ୍, ଚିଙ୍ଗୁଡ଼ି 4 ପିସ୍, ଏମିତି କରିକି। ଆଉ ମଟନଟା ଟିକେ ଖାଲି ଖାଇକି ଦେଖିବା ଆଙ୍କ ମଟନଟା କେମିତି ହେଇଛି। ସାଉଥ ଇଣ୍ଡିଆନ ଷ୍ଟାଇଲ ମଟନ ଭଲ ଲାଗୁଛି, ମାନେ ଯେମିତି ଆମର ଓଡ଼ିଆ ମଟନ ସେମିତି ନୁହେଁ, ବଢିଆ ଦିଆହେଇଛି ପୁରା ଏକଦମ, ତା ବାସ୍ନା ପୁରା ଖେଳି ଯାଉଛି। ଆଉ ମଟନ ପିସ୍ ବି ପୁରା ଏକଦମ ବଢିଆ ସଫ୍ଟ, ପୁରା ଏକଦମ ପୁରା ହାତ ମାରୁ ମାରୁ ଆଜ୍ଞା ହାତକୁ ଯାଉଛି। ଇଏ ଆଜ୍ଞା ମଟନ ପିସ୍। ଓ ପରଟାକୁ ଟିକେ ମିଶେଇକି ଖାଇବା, ଦେଖିବା କେମିତି ୟାର ଟେଷ୍ଟ ଆସୁଛି। ଇଏ ମିଶିଲା ଭାଇ, ଆଣ୍ଡ ଆକୁ ମିଶି ସାରିବା ପରେ ଆଣ୍ଡ ଦେନ୍ ଯଦି ଆସିବେ ତାହେଲେ ଆପଣମାନେ ମାଲାବାର ପରଟାଟା ନିଶ୍ଚିତ ମଗେଇବେ। ତା ସାଙ୍ଗେ ଯାହା ଆପଣ କରି ଆଇଟମ୍ ମଗାନ୍ତୁ, କିନ୍ତୁ ମାଲାବାର ପରଟାଟା ଖାଇବେ, ଟ୍ରାଏ କରିବେ। ଏଠି ବଢ଼ିଆ ଜବରଦସ୍ତ ପୁରା।
ମୁଁ ଆଉ ଖାଇପାରିବିନି, ପେଟ ଫୁଲ ହେଲା। ମହାରାଜା ଦେଇଦେଲା ଆଉ।
ବର୍ତ୍ତମାନ ଟିକେ ଭାତ ନେବା। ଭାତ ସାଙ୍ଗରେ ଯୋଉଟା ଟ୍ରାଡିସନାଲ ଖାଇବା ଅଛି, ସେଇଟା ସବୁଠୁ ଲାଷ୍ଟ ମୁଁ ଖାଉଛି, ସେଇଟା ହେଉଛି ରସମ। କାହିଁକିନା ଯଦି ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟରେ ଖାଇକି ରସମ ଟିକେ ନ ଖାଇବା, ତାହେଲେ କଣ ମଜା ଆସିବ? ହଁ, ଏଇଟା ଆକ୍ଚୁଆଲି ମହାରାଣୀ ଥାଳିରେ ଥିଲା ମା ପାଖରେ। ମାର ଖାଇବା ସରିବା ପରେ ତାପରେ ଆମେ ମାନେ ଆଣି ଖାଉଛୁ। ଆକ୍ଚୁଆଲି ରିଫିଲ୍ କରିବା କଥା ନୁହେଁ, but they are kind enough. କହିଲେ କି ଆମେ ତ ଏତେ ଖାଇଲୁ, ଆପଣ ଦେଖନ୍ତୁ କ'ଣ କରିପାରିବେ, ଗୋଟେ ପ୍ରନ୍ଟା ଆଣି ଦିଅନ୍ତୁ। ତ ସେ ଯାଇଛନ୍ତି ପ୍ରନ୍ ଆଣିବା ପାଇଁ। ଇଏ ଆସିଲା ଭାଇ ରସମ।
ଏଇଟା ନେ ମାଛ।
ବହୁତ ବେଶୀ ଖଟା ନାହିଁ, ବଢ଼ିଆ ଲାଗୁଛି। ଇଏ ପୁଣି ମାଛ ବେସର ନା ଏଇଟା କ'ଣ? ଗରମ ଗରମ ଅଛି, ମାଛ ଅଛି ଭାଇ, ତାକୁ ଟିକେ ଖାଇକି ଦେଖିବା। ଟିକେ ସୁଇଟ୍ ସାଇଡ଼୍ରେ ଅଛି ଆଉ ନଡ଼ିଆ ପଡ଼ୁଛି ତ ଟିକେ ମିଠା ଲାଗିବ। ଆଉ ନଡ଼ିଆ ଯଦି ଆପଣମାନଙ୍କୁ ବେଶୀ ଭଲ ଲାଗେନି, ତାହେଲେ ଆପଣଙ୍କୁ ଟିକେ ଏଇଟା ବାରଣ ହେଇପାରେ, କିନ୍ତୁ ଆକ୍ଚୁଆଲି ଭଲ ହେଇଛି। ଯଦି ଆପଣ ସେସବୁ ଜିନିଷ ବାରଣ କରୁନାହାନ୍ତି, ନଡ଼ିଆ ଯେମିତି ମା ବାରଣ କରୁଛି, ସେ ଖାଉନି ନଡ଼ିଆ, ତ ତରକାରୀରେ ନଡ଼ିଆ ପଡ଼ୁଛି, ବେଶୀ ଭଲ ଲାଗୁନି। ସେଇ ହିସାବରେ ଦେଖିବା ପାଇଁ ଗଲେ ମାଆଙ୍କୁ ଭଲ ଲାଗିଲାନି, ମୋତେ ଭଲ ଲାଗିଲା। ଲିଟୁ, ତୁ ଖାଇଛୁ ଏଇଟା? ଖାଇବୁ ହେଲା। ମାଛ ପିସ୍ ଦିଆଯାଇଛି ବିନା କଣ୍ଟା ବାଲା, ତ କଣ୍ଟାର କିଛି ପ୍ରଶ୍ନ ନାହିଁ, ଆରାମସେ ମିଶିକି ଖାଇପାରିବ।
ମାଛକୁ ବଢ଼ିଆ ବଢ଼ିଆ ପୁରା କ୍ୟୁବିକଲ ସାଇଜ୍ କରି କଟା ହେଇଛି। ଆଉ ଇଏ ଜିନିଷ ମଜା ଆସିବ। ଆଉ ଗୋଟେ ସେଇ ରାଇସ୍ ଖେଚୁଡ଼ି ରାଇସ୍ଟା ମା ଦେଲ। ଇଏ ଗୋଟେ ପ୍ରକାର ଦେଖନ୍ତୁ।
ପୁଲାଉ ରାଇସ୍।
ପୁଲାଉ ରାଇସ୍। ଆଉ ବାহ, ବହୁତ ବଢ଼ିଆ। ଏଇ ରାଇସ୍ଟା ମିଠା ନୁହେଁ, ବଢ଼ିଆ ହେଉଛି। ଆଉ ଖାଇବା ସରିବା ପୂର୍ବରୁ ଆପଣଙ୍କୁ ମିଳିବ ଗୋଟେ ଲଡୁ, ଦେଖିଛନ୍ତି ନା?
ଥାଳିରେ।
ଲଡୁଟା ମିଠୁ ଲିଟୁ ଦି ଜଣ ଖାଇବେ ମୁଁ।
ପ୍ରଥମେ ଯେଉଁ ପ୍ରନ୍ଟା ଦେଇଥିଲେ, ସେଇଟା ଥିଲା ଆଜ୍ଞା ସାଉଥ ଇଣ୍ଡିଆନ୍ ପ୍ରନ୍ କରି ମସଲା, କିନ୍ତୁ ବହୁତ ଗରମ ହେଇଛି। କିନ୍ତୁ ସେଇଟା କ'ଣ ହେଇଥିଲା କହିଲେ, ଏକ୍ଜାକ୍ଟ ସାଉଥ ଇଣ୍ଡିଆନ୍ ବୋଲି ନୁହେଁ ସେମାନେ କହୁଛନ୍ତି। ସେମାନେ କହୁଛନ୍ତି ସେଇଟା ବଙ୍ଗାଳୀ ଆଉ ସାଉଥ ଇଣ୍ଡିଆନ୍, ଓଡ଼ିଆ ସବୁ ମିଶେଇକି ଗୋଟେ ଭଲ କରିବେ, କିନ୍ତୁ ବଢ଼ିଆ ଲାଗୁଥିଲା, ନଡ଼ିଆ ପଡ଼ିକି ହେଇଥିଲା। ଏବେ ଯେଉଁଟା ବନେଇଛନ୍ତି, କାହିଁକିନା ଏଇଟା ତ ଫ୍ରେଶ୍ ବନା ହେଉଛି, ସେ ତ ରଖିନାହାନ୍ତି କୋଉଠି ଯେଉଁ କାଢ଼ିକି ଏମିତି ଦେଇଦେବେ। ତ ଫ୍ରେଶ୍ ଯେଉଁଟା ବନେଇଛନ୍ତି, ଏଇଟା ହେଉଛି ପ୍ରୋନ୍ ଘି ରୋଷ୍ଟ ବନେଇଛନ୍ତି। ଦେ ଆର୍, ମୁଁ ଯେମିତି କହିଲି, they are kind enough. ଆପଣମାନେ ବି ଆସିଲେ ଆପଣମାନଙ୍କୁ ବି ଏମିତି ସର୍ଭିସ୍ ମିଳିବ ବୋଲି ମୋର ପୁରା ପୁରା ବିଶ୍ୱାସ ଅଛି, କାହିଁକିନା ସେମାନେ ମୋତେ ଚିହ୍ନିନାହାନ୍ତି। ତ ଚିହ୍ନିନାହାନ୍ତି ମାନେ ମୋତେ ଯଦି ଦେଉଛନ୍ତି, ତାହେଲେ ଅବଭିୟସଲି ଯିଏ ବି ଆସିବେ ତାଙ୍କୁ ବି ଦେବେ। ୟାର କଲର୍ ବଗେରା ସବୁ କିଛି ଅଲଗା ଅଛି। ଏହାର ବାସ୍ନା ପୁରା ଘିଅର ଆସୁଛି। ଗରମା ଗରମ ଅଛି। ଗୋଟେ ପିସ୍ ଟିକେ ମସଲା ନେବା ଆଉ ତାକୁ ଟିକେ ଭାତ ସାଙ୍ଗରେ ଗୋଳେଇ ଖାଇବା। ସବୁଥିରେ ଆଜ୍ଞା ଗୋଟେ ଜିନିଷ କମନ୍, ସେଇଟା ହେଉଛି ଆପଣଙ୍କର କ'ଣ ନା ବହୁତ ସାରା ଇଏ ପତ୍ର, ଭୃସୁଙ୍ଗ ପତ୍ର, ବହୁତ ସାରା ଭୃସୁଙ୍ଗ ପତ୍ର। ଏଇଟା ରହିଲା ତୋର। ମଜା ଆସିଯିବ ଭାଇ, ମଜା ଆସିଯିବ। ତ ଆଉ ଘି ରୋଷ୍ଟ ଚିଙ୍ଗୁଡ଼ି ମସଲା ଖାଇକି ଦେଖିବା। ବଢ଼ିଆ ଲାଗୁଛି, କିନ୍ତୁ ଟିକେ ମିଠା ସାଇଡ୍ ଅଛି। ଆଉ ପ୍ରନ୍ଟା ତ ପୁରା ଏକଦମ ଚକୋଲେଟ୍ ଭାଇ, ମାନେ ସୁନ୍ଦର ପୁରା ଏକଦମ, ଆହା ହା, ପୁରା ଫ୍ରେଶ୍ ଚିଙ୍ଗୁଡ଼ି ଭାଇ, ଯୋଉଟାକି ଚିଙ୍ଗୁଡ଼ି କେବେ ଫ୍ରେଶ୍ ନଥାଏ, କିନ୍ତୁ ବଢ଼ିଆ ଲାଗୁଛି। ନିଅ, ଏଇଟା ନିଅ, ଖାଅ, ଏଇଟା ବଢ଼ିଆ ଲାଗିବ ତୁମକୁ। ତେନ୍ତୁଳି ତମ ଫେଭରେଟ୍। ସବୁଗୁଡ଼ା ନେଇଯିବ, ଦୁଇଟା ଛାଡ଼ିଛି ମା, ଲିଟର ଗୋଟେ, ମୋର ଗୋଟେ। ଆଉ ଭାଇନା ଆସି କହୁଛନ୍ତି ମାଙ୍କୁ, ମ୍ୟାଡ଼ାମ ଏଇଟା ଖୋଲିକି ଖାଇବେ। ଆମର ଖାଇବା ହେଇଗଲା ଶେଷ। ବିଲ୍ କେତେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ଦେଖନ୍ତୁ, ଲିଟୁ ଦେଉଛି ଫିଡ଼ବ୍ୟାକ୍, ଯେଉଁଟାକି ନିହାତି ଆବଶ୍ୟକତା କୌଣସି ବି ରେଷ୍ଟୁରାଣ୍ଟ ପାଇଁ। ଆଉ ଇଏ ହେଉଛି ଆଜ୍ଞା ଆମର ପୁରା ବିଲ୍, ଯେଉଁଟା ଆପଣମାନେ ଦେଖୁଛନ୍ତି। ଆମର ବିଲ୍ ହେଇଛି କେତେ? 1596। ଆଉ ଇଏ ହେଉଛି ପୁରା ତାର ଡିଟେଲ୍ସ। ମୁଁ ଭାବୁଥିଲି ଭାଇ 2000 ଟଙ୍କା ପାର ହେଇଯିବ ବୋଲି ତିନି ଜଣଙ୍କର, କିନ୍ତୁ 1596 ଟଙ୍କା ମୁଁ ଯେତିକି ଭାବିକି ଆସିଲି ତାଠୁ କମ୍ ଅଛି, ମାନେ ମୋ ପାଇଁ ଠିକ୍ ଅଛି। ମଝିରେ ମଝିରେ ଏମିତି ଜାଗାରେ ଆସି ଖାଇଲେ, ମୁଁ ସବୁବେଳେ ଆପଣଙ୍କୁ କୁହେ, ଆପଣମାନଙ୍କର କ'ଣ ନା କାମ କରିବା ପାଇଁ ବହୁତ ବେଶୀ ଇଚ୍ଛା ବଢ଼ିଯିବ, ଆପଣମାନେ ନୂଆ ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ ଆପଣଙ୍କ ଇଚ୍ଛା ବଢ଼ିଯିବ, ହେବା ଦରକାର। ଆଉ ଯଦି ଆପଣମାନେ ସମୟ ସୁବିଧା ସୁଯୋଗ ପାଇକି ଭଲ ଭଲ ଜାଗାରେ ଯାଇ ଖାଉଛନ୍ତି, ତାହେଲେ ନିଜ ବାପା ମାଆଙ୍କୁ ଯଦି ନେଇକି ସାଙ୍ଗରେ ଯିବାର ସୁଯୋଗ ମିଳିବ, କାହିଁକି ତାଙ୍କୁ ନ ନେଇକି ଯିବେ? କେବେ କେବେ ବାପା ମାଆଙ୍କୁ ନେଇକି ଯାଆନ୍ତୁ। ତାଙ୍କ ଭିତରର ସେ ଯେଉଁ ଇମୋସନ୍ ଗୁଡ଼ାକ ଆପଣଙ୍କ ଉପରେ ଦେଖିବେ, ବହୁତ ବହୁତ ଗୁଡନେସ୍ ଆଣିବ, ବହୁତ ଗୁଡ୍ ଲକ୍ ଆଣିଦିଏ ସେ ଜିନିଷ ଗୁଡ଼ାକ। ଆଉ ବହୁତ ନିଜକୁ ବହୁତ ସନ୍ତୁଷ୍ଟି ଲାଭ ହେବ କି ହଁ, ଆମେ ବି ଗୋଟେ ଭଲ ଜାଗାକୁ ଯାଇ ଖାଉଛୁ, ବାପା ମାଆଙ୍କୁ ବି ନେବା ପାଇଁ ଚେଷ୍ଟା କରୁଛୁ। ଏଇ ତ ଅଲ୍ଟିମେଟ୍ ରିଜନ୍ ନା, କାହିଁକିନା ବାପା ମା ତ ସାନବେଳୁ ଆମମାନଙ୍କୁ ବହୁତ ଭଲ ଭଲ ଜାଗା ନେଇକି ଯାଇଛନ୍ତି। ଆମର ଯେତେବେଳେ ସମୟ ଆସିଛି, ଆମେ କାହିଁକି ନ ନେବା? ମା ଅଲରେଡ଼ି ପଳେଇଲେଣି, ଲିଟୁ ଅଲରେଡ଼ି ଯାଉଛି, ମୋତେ ତ ଏଇଠି ରହିବାର ନାହିଁ, ତେଣୁ ମୁଁ ବି ଏଇଠୁ ଚାଲିଲି। ଆଉ କ'ଣ, ଓହୋ, ପାଣି ଫାୱାରା ଦଉଛନ୍ତି ଏଇଠି ଉପରେ, ଆଉ ତାକି ଆଙ୍କ ଚାରିପଟର ସେ ଯୋଉ ଏନଭାରମେଣ୍ଟଟା, ଗରମ ବାଲା ଏନଭାରମେଣ୍ଟଟା ଟିକେ ପାଣି ସାୱାର ପଡ଼ିକି ଥଣ୍ଡା ହେଇଯିବ। ଫରେନରେ ବି ବହୁତ ଦେଖିଥିଲି, ଏଇଠି ବି ବର୍ତ୍ତମାନ ଲୋକମାନେ ଏଇ ଜିନିଷକୁ ଆଡପ୍ଟ କଲେଣି, ଯୋଉଟାକି ଭଲ ଲାଗୁଛି। ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
ଖାଇବା ବଢ଼ିଆ ହେଇଥିଲା।
ମୁଁ ସବୁବେଳେ ଲିଟୁ କୁହେ, ତୁମେ ଖାଉଛ, ମତେ କେବଳ ନଉନ। ଆଜି କରିନି ଆଉ।
ତେରି ଚାଲ।
ହଁ, ଏଇଟା ନେ।
ତୁମେ ଖାଅ।
ଖାଇସାରିଲେଣି ଦିଟା।
ଦେଖ ମାର ମନ କେମିତି, ଖାଇଲା ସେ ନିଜେ ଖାଇକି ଆମ ପାଇଁ ଟିକେ ରଖିଦେଇଛି ଗୋଟେ। ଆଉ ମାର ମନ ବୁଝିପାରୁଥିବେ ଆପଣ, ସେ ଯାହା ଖାଇବ, ଯାହା ଆଣିବ, ନିଜେ ଟିକେ ଖାଇବ, ଆମମାନଙ୍କୁ ଆଗ ଦବ, ତାପରେ ସେ ନିଜେ ଖାଏ। ଆଉ ଆମେ ଯୋଉ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଯାଉଥିଲେ, ସେଇଟା ଥିଲା ଜିଞ୍ଜିବର, ଯୋଉଟା କି ଆପଣଙ୍କର ଏୟାରପୋର୍ଟ ରୋଡରେ ହିଁ ପଡ଼ିବ। ଆପଣମାନେ ଆରାମସେ ଗୁଗୁଲରେ ବି ଚେକ୍ କରିକି ଆସିପାରିବେ। ଏଇଠି କେବଳ ଗୋଟେ ଲୋକେସନ ନାହିଁ, ଏଇଟା ଏଇଠି ଗୋଟେ ଏୟାରପୋର୍ଟ ପାଖ, ମାନେ ଏୟାରପୋର୍ଟ ରୋଡରେ ଗୋଟେ ଅଛି, ଆଉ ଗୋଟେ ଆପଣମାନଙ୍କର ସିଆରପି ନୟାପଲ୍ଲୀ ସେଇ ପାଖାପାଖି ଭିତରେ ଗୋଟେ ଅଛି, ପଟିଆ ସାଇଡରେ ବି ଗୋଟେ ଅଛି ବୋଧହୁଏ, ମୁଁ ସିଓର ନୁହେଁ। ଆପଣମାନେ ଦେଖନ୍ତୁ ଯୋଉଠି ଆପଣଙ୍କୁ ସୁବିଧା ହବ ନା କଣ, ଯଦି ଇଚ୍ଛା ଥିବ ଆସିବା ପାଇଁ ତାହେଲେ। ଖାଇବା ଟେଷ୍ଟ ହିସାବରେ 10 କେତେ ଦବ?
10ରୁ 10।
10ରୁ 10?
ହଁ, ମତେ ଭଲ ଲାଗିଲା।
ବାପା, ମତେ ସର୍ଭିସ ବହୁତ ବଢିଆ ଲାଗିଲା ତାଙ୍କର।
ମତେ ରାଇସ୍ ଟା ଭଲ ଲାଗିଲା।
ରାଇସ୍, ଭାତ।
ଭାତ ବହୁତ ଭଲ ଲାଗିଲା ଭାତଟା। ଡାଲିଟା ଆହୁରି ସୁପର, ତା ସହିତ ଚିକେନ ପକୋଡାଟା। ମୁଁ ଏଇ ଦିଟା ଲଗେଇ ଭାତ ଖାଇଛି, ଆଉ ଟିକେ ଟିକେ ହାତ ମାରିଛି ଆଉ।
ଚିଙ୍ଗୁଡ଼ି ଖାଇନ? ମଟନ ଖାଇନ?
ହଁ। ଚିଙ୍ଗୁଡ଼ିଟା ଭଲ ଲାଗୁଛି। ମଟନ ଗୋଟେ ପିସ୍ ଆଣିଥିଲେ ମତେ, ମୁଁ ତ ମଟନ ଖାଇବା ଛାଡ଼ିଦେଲିଣି। ମଟନଟା ବି ସେମିତି ଟିକେ ଟିକେ ଖାଇଛି, କିନ୍ତୁ ଚିକେନଟା, ଚିଙ୍ଗୁଡ଼ିଟା ଭାରି ବଢିଆ ହେଇଛି।
ଡାଲିଟା ସବୁଠୁ ବେଷ୍ଟ।
ଡାଲିଟା ମୋର ଫେଭରେଟ। ମୁଁ ଖାଲି କରିବି ସେ ଡାଲି, ଦେଖିବା।
ଦେଖିବା ଆଉ।
ମୁଗ ମସୁର ମିଶେଇ କରିବି, ବଢିଆ ହବ। ମୁଁ ଖାଲି ମସୁର ଡାଲିରେ କରିବି।
ମା କହିଦେଲା, ଏଇଟା ହଉଛି ବହୁତ ବଡ କଥା।
କରେନି ମୁଁ।
ହଁ, କର।
ବାସ୍।
ଅଲରାଇଟ୍, ତ ଭାଇ ଆସି ଘରେ ପହଞ୍ଚିଗଲେ। ଆଉ ଇଏ ଆମ ଘରର ଭାଇ ଇଣ୍ଟେରିୟର କାମ ହେଇଥିଲା, ଏଇଟା ମୁଁ ତ ପରେ ଦେଖେଇଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ସାରା ସପିଂ ହେଇଛି, 1, 2, 3, 4, 5। ଇଏ ହେଉଛି ଏଇ କ୍ୟାରି ବ୍ୟାଗ୍ ଯେତିକି ଅଛି ସେତିକି ହିସାବରେ ଦେଖିଦିଅନ୍ତୁ କି କେତେ ଆମେ ସପିଂ କରିଥିବୁ କ'ଣ। ଘର ଏଇନା ଇଣ୍ଟେରିୟର କାମ ଚାଲିଛି, ବହୁତ ସାରା ଜିନିଷ ଘରେ ଅଛି, ଆଉ ବିଶ୍ୱାସ ଭଲ ଭଲ ସବୁ ଜିନିଷ ହେଇଯିବ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ଆମେ ଘରେ ପହଞ୍ଚିଛୁ ଆଉ ଘରେ ପୁରା ଘୋଘା ମାହୋଲ ଅଛି। ଜୋଜୋ, ମନେ ପକଉଥିଲୁ ଆମକୁ? ଓହ ଓହ ଓହ।
ଯାହା ହଉଛି।
ବାବା, ହଉ, ସମସ୍ତଙ୍କୁ ବାଇ କହିଦେ। ଚલો, see you on next vlog. Till then, take care, bye bye, Jay Jagannath.
ଆମେ ଗଛରେ ଠିକ ହବ ନା?
Bye bye.